ମାଲକାନଗିରି ଜିଲ୍ଲାର ଗୈାରଗୁଡ଼ା ଗ୍ରାମ ପଞ୍ଚାୟତ ଏମଭି ୯ ନମ୍ବର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ଛାତ୍ରମାନେ ଏବଂ ଅଭିଭାବକମାନେ ସମ୍ପୂର୍ଣ୍ଣ ରୂପେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇଥିବା ଚିତ୍ର ନଜରକୁ ଆସିଛି। ତେବେ ତାଙ୍କର କହିବା କଥା, ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ପଣ୍ଡା କାର୍ଯ୍ୟରତ ଅଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ଏପରିକି ଦିଦି ଜଣକ ଛୋଟ ଛୋଟ ପିଲାଙ୍କୁ ନେଇ ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ କରାଉଥିବା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ଦିଦିଙ୍କୁ ତୁରନ୍ତ ବଦଳି ଦାବିରେ ଜିଦି ଧରି ସ୍କୁଲ ସମ୍ମୁଖରେ ବସିଛନ୍ତି।
ମୋ ନାଁ ବିପ୍ଳବ ବିଶ୍ୱାସ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମର ହେଡ଼୍ ସାର୍ ଯେତେବେଳେ ନ ଆସିବେ, ଆମର ସ୍କୁଲ ତାଲା ପକାଇବ। ଆଉ ଆମର ପୁଷ୍ପଲତା ପଣ୍ଡା ଦିଦି ଖରାପ ଅଛି। ସ୍କୁଲରେ ଆସିବା ବେଳେ ଘର ବନ୍ଦ ଝାଡ଼ୁ ନହେଲେ ଗାଳି ଦେଉଛନ୍ତି। ଆଉ ଟିଫିନ୍ ଖାଇବା ବେଳେ ଟିଫିନ୍ ବକ୍ସ ଆମକୁ ଦେବାକୁ ଦେଉଛନ୍ତି। ପାଠ ପଢ଼ାଉନାହାନ୍ତି। ପାଠ ନ ପଢ଼ାଇକି ମୋବାଇଲ ଦେଖୁଛନ୍ତି ଆଉ ଆମକୁ ଗାଳି ଦେଉଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ରେଖା ସିଲ୍। ମୁଁ ଏମଭି ୯ ନମ୍ବର ଗ୍ରାମର SMC କମିଟିର ମେମ୍ବର ଅଛି। ପରେ ସମାନ ସାର୍ ହେଡ଼ମାଷ୍ଟର ହେଇକିରି ଆସିଛି ୯ ନମ୍ବର ସ୍କୁଲରେ। ତାଙ୍କେ ଭଲ ପଢ଼ାଉଛନ୍ତି, ପିଲାମାନଙ୍କୁ ଖାଇବାକୁ ଭଲ ଦେଉଛନ୍ତି। ଆଉ ଆମର ପଣ୍ଡା ଦିଦି, ପୁଷ୍ପଲତା ପଣ୍ଡା ଦିଦି ଏଇଠୁ ଟ୍ରାନ୍ସଫର୍ ହେଇଯାଆନ୍ତୁ।
ଅଭିଭାବକଙ୍କ କହିବା କଥା, ବିଦ୍ୟାଳୟର ଏହି ଦିଦି ଆସିବା ପରେ ଶିକ୍ଷା କ୍ଷେତ୍ରକୁ ରାଜନୈତିକ ଶୈଳୀ ଭାବରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ଏପରିକି ଦିଦି ଜଣକ ପିଲାଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ନ ଦେଇ ମୋବାଇଲରେ ମାତି ରହିଛନ୍ତି ବୋଲି ସେମାନେ କହିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ବଦଳି କରିବା ସହିତ ଡେପୁଟେସନରେ ଥିବା ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସାମନ୍ତରାୟଙ୍କୁ ପୁଣି ଏଠାରେ ନିୟୋଜିତ କରାଯାଉ ବୋଲି ଜିଦିରେ ଅଟଳ ବସିଛନ୍ତି। ତେବେ ଏନେଇ ପୂର୍ବରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଭାବକମାନେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହାର କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି। ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ଏହାର ତଦନ୍ତ କରିବାକୁ ବିଓଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ମୁଁ ରାମକୃଷ୍ଣ ରାୟ, ଭିଲେଜ ୯ ନମ୍ବର। ଆମ ସ୍କୁଲ ସମସ୍ୟାକୁ ନେଇକି ବାରମ୍ବାର ବଡ଼ କର୍ତ୍ତୃପକ୍ଷଙ୍କୁ ଜଣାଇଲୁ, ସେମାନେ ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ଲାଷ୍ଟରେ ସ୍କୁଲକୁ ତାଲା ପକାଇଲୁ। ଆଉ ଆମର ଜଣେ ହେଡ଼ମାଷ୍ଟର ଥିଲେ, ଲକଡାଉନ୍ ଭିତରେ ସେ ନିସ୍ୱାର୍ଥପର ଏଇ ଲୋକଙ୍କର ସେବା କରିଛନ୍ତି। ଆଉ ସେ ଜଣେ କର୍ମନିଷ୍ଠୁର ବ୍ୟକ୍ତି, ତାଙ୍କର ସେବା ଆମେ ପାଇଛୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।